ବିବାହର ଦିନକ ଆଗରୁ ଗାଁରେ ଭୋଜି ଭାତ ଦିଆସରିଛି। କାନ୍ଥରେ ବି ଅତି ସୁନ୍ଦର ଭାବରେ ଲେଖା ହୋଇଛି ଚାନ୍ଦିନୀ ସହିତ ଚୈତନ୍ୟ। ବାହାଘର ପାଇଁ ସଜେଇ ହୋଇଥିଲା ବାହାବେଦୀ। ସବୁ ପ୍ରସ୍ତୁତି ବି ସରିଯାଇଥିଲା। ବର ଓ ବରଯାତ୍ରୀ ବି ପହଞ୍ଚି ସାରିଥିଲେ। ଆଉ କିଛି ସମୟ ପରେ ରୀତିନୀତି ଅନୁସାରେ ବର କନ୍ୟାଙ୍କ ହାତଗଣ୍ଠି ବି ପଡ଼ିଥାନ୍ତା ଆଉ ବିବାହ ସମ୍ପନ୍ନ ହୋଇଥାନ୍ତା। ହେଲେ ହଠାତ୍ ପହଞ୍ଚି ଯାଇଥିଲା ପୋଲିସ ଟିମ୍। ବସିବା ଜାଗାରୁ ବରକୁ ଉଠାଇ ଆଣିଥିଲା। ବରକୁ ନେଇଯିବା ପରେ ଏ ହେଉଛି ତାର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ବର ଜଣକୁ। ଏ ବାବୁଙ୍କର ନାଁ ହେଉଛି ଚୈତନ୍ୟ। ତିନି ତିନିଟା ଝିଅଙ୍କର ଜୀବନ ନଷ୍ଟ କଲା ପରେ ବି ତଥାପି ବାବୁଙ୍କର ବାହା ହେବାର ନିଶା ଉତୁରିନି। ପୁଣି ଥରେ ବାହା ହୋଇ ଚାନ୍ଦିନୀକୁ କରିଥାନ୍ତେ 4 ନମ୍ବର ସ୍ତ୍ରୀ। ହେଲେ ତା ଆଗରୁ ତାଙ୍କର ସବୁ ଯୋଜନା ଫେଲ୍ ମାରିଗଲା। ବାହା ତ ହେଇପାରିଲେନି, ଶେଷରେ ପୋଲିସ ମାମୁଁ ଆସି ବାନ୍ଧି ନେଇଗଲା। ଆଉ ଏକାଥରେ ଉତୁରିଗଲା ରସିକିଆ ବରର ବାହା ହେବାର ନିଶା। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ଦଶମନ୍ତପୁର ବ୍ଲକ ଗିଲିଗୁମା ପଞ୍ଚାୟତ ଅନ୍ତର୍ଗତ ରହିଆମ୍ବ ବିଷୋଇ ସାହିରେ। ମିଳିଥିବା ସୂଚନା ଅନୁସାରେ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନଙ୍ଗଳ ଅଟାଳ ଗାଁର ଭକ୍ତ ବିଷୋୟୀଙ୍କ ପୁଅ ଚୈତନ୍ୟ ବିଷୋୟୀ। ଚୈତନ୍ୟ ଜଣେ ବିବାହିତ ପୁରୁଷ। ସେ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଧୀନରେ ଥିବା ମାଲିଗୁଡ଼ା ଗାଁର ସଦା ସାହୁଙ୍କ ଝିଅ ସସ୍ମିତା ସାହୁଙ୍କୁ ବିବାହ କରିଥିଲେ। ସସ୍ମିତା ଜଣେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ମତଭେଦ ଚାଲି ଆସୁଥିଲା। ଉଭୟ ଅଲଗା ରହୁଥିଲେ। ଆଉ ଏହାରି ଭିତରେ ଦୁହିଁଙ୍କର 5 ବର୍ଷର ଝିଅ ମଧ୍ୟ ରହିଛି। ସେପଟେ ସ୍ତ୍ରୀ ସହ ଛାଡ଼ପତ୍ର ହୋଇଯାଇଥିବା ନେଇ ଚୈତନ୍ୟ ମିଛ କହିବା ସହ ମିଛ ପ୍ରମାଣପତ୍ର ଦେଖାଇ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନ ଗିଲିଗୁମା ପଞ୍ଚାୟତ ଅଧୀନରେ ଥିବା ରହିଆମ୍ବ ଗାଁର ବିଷୋଇ ସାହିର କୈଳାସ ବିଷୋୟୀଙ୍କ ଝିଅକୁ ବିବାହ କରିବାକୁ ବାହାରିଥିଲେ। ଖୁବ୍ ଶୀଘ୍ର ଆମର ଛାଡ଼ପତ୍ର ହୋଇଯିବ ବୋଲି କହି ଅତି ଚତୁରତାର ସହ ଝିଅ ଘର ପରିବାର ଲୋକଙ୍କୁ ନିଜ କଥା ଜାଲରେ ଫସାଇଥିଲା ଚୈତନ୍ୟ। ଆଉ ତାପରେ ଆରମ୍ଭ ହୋଇଥିଲା ସବୁ ପ୍ରସ୍ତୁତି। ରବିବାର ଭୋର ସକାଳ ପ୍ରାୟ 3ଟା ସମୟରେ ବର ନିଜ ଗାଁଠାରୁ ସଜବାଜ ହୋଇ ରହିଆମ୍ବ ଗ୍ରାମକୁ ଆସି ବାହାଘର ପାଇଁ ପ୍ରସ୍ତୁତି ହେଉଥିଲା। ଗାଁ ଲୋକଙ୍କ ପାଇଁ ଶନିବାର ଦିନ ଭୋଜିଭାତ କାର୍ଯ୍ୟକ୍ରମ ସରିଯାଇଥିବା ବେଳେ ରବିବାର ଦିନ ବର କନ୍ୟା ଦୁଇ ପକ୍ଷଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ସେପଟେ ନିଜ ସ୍ୱାମୀଙ୍କର ପୁଣି ବିବାହ ହେଉଥିବାର ଖବର ପାଇବା ପରେ ଚୈତନ୍ୟଙ୍କ ପୂର୍ବ ସ୍ତ୍ରୀ ସସ୍ମିତା ସମ୍ପୃକ୍ତ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ନେଇ ଏତଲା ଦେଇଥିଲେ। ଆଉ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଆସି ବର ଚୈତନ୍ୟକୁ କାବୁ କରି ପ୍ରଥମେ ଦଶମନ୍ତପୁର ଥାନାରେ ଅଟକ ରଖିଥିଲେ ଓ ପରେ ଦଶମନ୍ତପୁର ପୋଲିସ ଚୈତନ୍ୟକୁ ଖାତିଗୁଡ଼ା ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି।
ତାଙ୍କର କ'ଣ ଡିସ୍ପ୍ୟୁଟ୍ ଥିଲା, ଆଗରୁ ମ୍ୟାରେଜ୍ ହେଇଥିଲା ତାଙ୍କେ। ତାଙ୍କର ସ୍ତ୍ରୀ ଏନ୍ଏମ୍ରେ ରହିଥିଲେ। ତାଙ୍କୁ 5 ବର୍ଷ ହେଲା ଘରକୁ ଆସିନଥିଲେ। ଡିଭୋର୍ସ ପାଇଁ କହିଥିଲେ, କିନ୍ତୁ କୋର୍ଟ ନୋଟିସ୍ ବି ଆସିଥିଲା, କୋର୍ଟ ବି ହେଇଥିଲେ। ତାପରେ ନେକ୍ସଟ ମ୍ୟାରେଜ୍ କରୁଛନ୍ତି ବୋଲିକି ଆଉ ଥରେ ଥାନାକୁ ଅଭିଯୋଗ କରିଥିଲେ।
ଅନ୍ୟପକ୍ଷରେ ଏ ଘଟଣାକୁ ନେଇ କନ୍ୟାଘର ପକ୍ଷରୁ ପରିବାର ଲୋକେ ମୁହଁ ଖୋଲିଛନ୍ତି।
ଝିଅ ତ ତାର ମନ ଦୁଃଖ ହେଇକରି ସେ ତ ମୁହଁ ଶୁଖି ଯାଇଛି। ସବୁ ଲୋକ, ଆମର ଘର ଯାକର ଲୋକର ମୁହଁ ଶୁଖି ଯାଇଛି, ମୁହଁ ତଳେ ହେଇଯାଇଛି। ଆରେ ଏ ଝିଅ ଛାଡ଼ିଛି, ସେ ଝିଅ କେସ୍ କରିଛି ବୋଲିକି ଧରି କରି ନେଲେ। ସବୁ ଲୋକ ଏବେ ବନ୍ଧୁବାନ୍ଧବ ସବୁ ରୁଣ୍ଡିଛି, ଆମର ମୁହଁ ତଳେ ହେଇଗଲା। କିଛି ନ ଜାଣବା ଲୋକ, କିଛି ନ ଶୁଣବା ଲୋକ, କାହାକୁ ନ ପଚାରି ନ ଉଚାରି କରି ଆମେ କିଛି ଜାଣିନାହୁଁ। ଏ ବନ୍ଧୁ କଲୁ, ଆମେ ଏମିତି ଦୁଃଖ ପାଇଲୁ।
ସେ ଗୋଟେ ଝିଅଟା ପୁଣି ଆଜ୍ଞା ଆଗରୁ ପୁଣି ରଖିଥିଲା, ସେ ଝିଅକୁ ଛାଡ଼ି ଦେଇଛି। ସେ ଝିଅ ପୁଣି ତାଙ୍କ ଘରେ ରହୁନାହିଁ ହେଲା। ହେଲେ ସେ ଚାକିରି କରି ପୁଣି ନେଇକି ସେ ଚାକିରି କରି ବାହାରେ ରହୁଛି। ଇଏ ପୁଅ ଏ ଘରେ ରହୁଛି, ସେ ଝିଅ ସେ ଘରେ ରହୁଛି। ମୋତେ ମୁଁ ଶୁଣା ପାଇଁ ପାଉଛି, ସେ ଝିଅ ରଖିଛି ବୋଲିକି ତା ପାଖରେ ଗୋଟେ ଛୁଆ ଅଛି ବୋଲି ମୁଁ ଜାଣିନି। ନହେଲେ ମୁଁ କ'ଣ ମୋ ଝିଅକୁ ମୁଁ କ'ଣ ତାକୁ ବାହା କରିଥାନ୍ତି କି ମୋର ଝିଅର କ'ଣ ଲାଇଫ୍ ମୁଁ ବର୍ବାଦ କରିବା ପାଇଁ ଚାହୁଁଛି?
ସେପଟେ ଘଟଣାକୁ ନେଇ ଚୈତନ୍ୟଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ସୂଚନା ମିଳିଛି ଯେ ବର ସାଜିଥିବା ଚୈତନ୍ୟର ଇଏ ପ୍ରଥମ କି ଦ୍ୱିତୀୟ ବିବାହ ନୁହେଁ। ପୂର୍ବରୁ ସେ 4 ଥର ବିବାହ କରିସାରିଛି। ଦଶମନ୍ତପୁର କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।